ଗେଲୁମା କାଖରେ ଯାଉଛନ୍ତି, ବହୁତ ଜୋର ଖରା ହଉଛି। ଛତା ଫତା ଆଉ ଛତା ଆଉ ସାଙ୍ଗ ନେଇକି ଯାଇଛନ୍ତି, ଖରା କାଟୁଛି ବୋଲି। ଆଉ ପୁରା ଉପରେ ଠାକୁର ଅଛନ୍ତି ନା? ଗେଲୁମା ଚଢ଼ିକି ଯାଇପାରିବେ ନା ଉପରକୁ? ହୁଁ।
लगे तुम लगे लगे मतलब मंदिर जो जाएगा लगा के जा।
ଗେଲୁମା ମୁଣ୍ଡ।
ହଁ।
ହଁ, ଦିଦିଙ୍କୁ ଖରା କାଟୁଛି, ସେଥିପାଇଁ ସେ ଛତା ଧରିଲେଣି। ହଁ ମ, ଭଲ ଯୋଉ ଖରା ହଉଛି। ଗେଲୁ ମା କହିବ ମୁଁ ସବୁ କିଣିବି।
କଣ କହିଲୁ? ହୁଁ।
ପାଣି ଆଣିଛି ମୋ ଗେଲୁ ମାର। ଏ ବାପରେ, କେତେ ଲୋକ! ଏତେ ଦୂରରୁ ଦେଖା ହଉଥିଲା ହଉଛି ଯୋଉ ଏତେ ଉଞ୍ଚା ଠାକୁର, ଲୋକ ଦେଖାଉନଥିଲେ, କିନ୍ତୁ ପାଖକୁ ଆଇଲା ବେଳକୁ କେତେ ଲୋକ।
ଗୋଟେ ଭିଡିଓ ଜାଗା ହବନି।
ହଁ।
ଜାଗା ହବନା ସେ।
ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ। ଓହୋ, ଗୋଡ଼ ତାତି ଯାଉଛି ଖରା। କେତେ ଚାଲିକି ଆସି ସାରିଲା ପରେ ଯାଇ ମନ୍ଦିର ହେଲା। ଯାହା ହଉ, ଏଠି ଆଲାଉ ଅଛି, ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିପାରିବା। ହଁ, କୋଉଠି ବି ମୋବାଇଲ ଆଲାଉ କରୁନାହାନ୍ତି ମ, ଏଠି ଯାହା ଟିକେ ଆଲାଉ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ଏଇ ଭିଡ଼ରେ ଆମେ କେତେବେଳେ ଯାଇ ଠାକୁରଙ୍କ କତିରେ ପହଞ୍ଚିମୁ? କେତେ ଲାଇନ୍ ଲାଗିଛି ସବୁ। ସାଇ ମନ୍ଦିରରେ ବି ଏଇଭଳିଆ ପୁରା ଲାଇନ୍ ଲାଗିଥିଲା ସାଇବାବାଙ୍କୁ ଦର୍ଶନ କରିବାକୁ ହେଲେ। ବହୁତ ଲେଟ୍ରେ ଯାଇ ଦର୍ଶନ କରିଥିଲୁ। କେତେ ଆଲାଉ କରୁନାହାନ୍ତି ମୋବାଇଲ, ଏଠି ଆଲାଉ କରୁଛନ୍ତି। ଦେଖି ନିଅନ୍ତୁ ଆପଣମାନେ, ଏମିତି ସବୁ ମନ୍ଦିରରେ ଏଇଭଳିଆ ଧାଡ଼ି ଲାଇନ୍। ଗେଲୁ, ଚାଲ। ଦେଖନ୍ତୁ ଠାକୁର ଭିତରକୁ ଆଲାଉ କରିବେନି ଆଉ ମୋବାଇଲ ବୋଧେ। ଦେଖିଦିଅନ୍ତୁ, ଏମିତି ପୂଜା ହଉଛି। କେତେ ଭିଡ଼ ଲୋ, ଆହୁରି ପାହାଚ ଚଢ଼ିତେ ଯିବାକୁ ପଡ଼ିବ। ମାଲୋ। ନନ୍ଦୀକି ଜୁହାର, ନନ୍ଦୀକି ଜୁହାର, ନନ୍ଦୀକି ଜୁହାର। ସେ ବାବା ଫୁଲ ଦେଲେ ବୃଷଭ, ଦେଖୁ ତ। ଆରେ ବାପରେ, ଲାଇନି! ପ୍ରଭୁ ପ୍ରଭୁ କୋଉ ଭିତରେ ଯାଇକି ଅଛନ୍ତି।